ଶିଶୁ ବାଟିକା ପିଲାଙ୍କ ମାଗଣା ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ। କିଏ ଖାଇଗଲା ପିଲାଙ୍କ ପୋଷାକ ଟଙ୍କା? ଖବର ପ୍ରସାରଣ ପରେ 15 ତାରିଖ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ଓସେପା ଦେଲା ନିର୍ଦ୍ଦେଶ। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବନ୍ଦ ପାଳନକୁ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ ଓ ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚର ସମର୍ଥନ। ଆମେରିକା ଗସ୍ତରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ପ୍ରତିପକ୍ଷ ମାର୍କ ରୁବିଓଙ୍କ ସହ ସାକ୍ଷାତ ଆଲୋଚନା। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି, ଟାରିଫ, ପ୍ରତିରକ୍ଷା ଓ ପରମାଣୁ ସହଯୋଗ ପ୍ରସଙ୍ଗରେ ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ ଖଣିଜକୁ ନେଇ ମନ୍ତ୍ରିସ୍ତରୀୟ ସମ୍ମିଳନୀରେ ହେବେ ସାମିଲ। ଉପରେ କୋବି, ଭିତରେ ଥିଲା ଗଞ୍ଜେଇ। ଅଭିନବ ଉପାୟରେ ହେଉଥିଲା ଚାଲାଣ। କପ୍ତିପଦାରେ କୋବିକୁ ଢାଲ କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ସ୍କର୍ପିଓ ଗାଡ଼ି ଜବତ, 5 ଅଟକ। ଜବତ ଗଞ୍ଜେଇର ମୂଲ୍ୟ କୋଟିରୁ ଅଧିକ। ପୁଣି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ। ମୁମ୍ବାଇ ବିମାନ ବନ୍ଦରରେ ଧକ୍କା ହେଲା ଇଣ୍ଡିଗୋ ଏୟାର ଇଣ୍ଡିଆ ବିମାନର ଡେଣା। ଦୁଇ ବିମାନର ଉଡ଼ାଣ ବାତିଲ। ଡିଜିସି ଅଧିକାରୀ ପହଞ୍ଚି କଲେ ଯାଞ୍ଚ। ଆସନ୍ତା ଆର୍ଥିକ ବର୍ଷ ପାଇଁ କେତେ ହେବ ବିଦ୍ୟୁତ୍ ଦର ନିର୍ଣ୍ଣୟ କରିବାକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିର ଚାଲିଛି ଜନଶୁଣାଣି। ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ ଗ୍ରିଡକୋ ଓପିଟିସିଏଲ୍ର ପ୍ରସ୍ତାବକୁ ହୋଇଛି ବିରୋଧ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଦିନ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।